ହୋଲି ପର୍ବ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଭାରତର ଐତିହ୍ୟ, ସଂସ୍କୃତି, ପରମ୍ପରା ଇଏ ଗୋଟେ ହୋଲି ପର୍ବ ହଜାର ହଜାର ବର୍ଷରୁ ହେଇ ଆସୁଛି। ଆଜି ମୁଁ ସ୍ୱପ୍ନାପତି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁତ ବହୁତ ଧନ୍ୟବାଦ ଜଣାଉଛି ସ୍ୱପ୍ନା ମ୍ୟାଡ଼ାମକୁ, ଯେ କି ପୂର୍ବରୁ ହୋଲି ସେଇ ହର୍ବାଲ ସିଷ୍ଟମରେ ଥିଲା, ହଳଦୀ ଗୁଣ୍ଡରେ ବା ବିଭିନ୍ନ ପ୍ରକାର ସିଷ୍ଟମରେ ହୋଲି ହେଉଥିଲା, ହୋଲି ଖେଳ ହେଉଥିଲା। ମୁଁ ଆଜି ହର୍ବାଲ ହୋଲି ପାଇଁ ଯେଉଁ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ଆମର ଶ୍ରୀମୟୀ ମ୍ୟାଡ଼ାମ କହୁଥିଲେ, ଏଇ ହର୍ବାଲ ହୋଲି ସବୁଆଡ଼େ ହେଲେ ବହୁତ ଭଲ ହୁଅନ୍ତା। ଏବଂ ସମସ୍ତଙ୍କୁ ହୋଲି ପାଇଁ ପୁଣି ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସ୍ୱପ୍ନାପତି ଫାଉଣ୍ଡେସନର ସ୍ୱପ୍ନା ମ୍ୟାଡ଼ାମ ଜଣେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଏଇ ଆମର ପରମ୍ପରା, ଆମର ଯେଉଁ ହୋଲିର ରଙ୍ଗର ପର୍ବରେ ଆମେ ଆସନ୍ତାକାଲି ସମସ୍ତେ ରଙ୍ଗ ଲଗେଇବା, ହର୍ବାଲ ରଙ୍ଗରେ ଆମେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ଋଷି ଭାଇ। ଋଷି ଭାଇ ଆଜି ଟିକେ ଅପଡେଟ୍ ହେଇନି। ଆଉ ମଞ୍ଚ ଉପରେ ଉପସ୍ଥିତ ଆମମାନଙ୍କର ସମସ୍ତଙ୍କ ପ୍ରିୟ ସାଂସଦ ଅପା ଶ୍ରୀମୟୀ ମ୍ୟାଡ଼ାମ, ଲେଲିନ ଭାଇ ଏବଂ ଅନ୍ୟ ସମସ୍ତଙ୍କୁ ପ୍ରଣାମ ସହିତ ଉପସ୍ଥିତ ସମସ୍ତଙ୍କୁ ହାପି ହୋଲି। ସ୍ୱପ୍ନା ଯେଉଁ ଝିଅଟିକି ଆପଣମାନେ ଦେଖୁଛନ୍ତି, ଏ ହର୍ବାଲ ହୋଲି କେବଳ 12 ବର୍ଷ ହେଲା ଓଡ଼ିଶାରେ ନୁହେଁ, ଗତ ବର୍ଷ ଲୁଧିଆନାରେ ଏବଂ ଏ ବର୍ଷ ଆଜି ସକାଳେ ମଧ୍ୟ ରାଜେଶ କୁଆଡ଼େ ଗଲେ, ରାଜେଶ ବମ୍ବେରେ ପାଳନ କରିକି ଆସିଛନ୍ତି। ତ ନିଶ୍ଚିତ ରୂପରେ ସ୍ୱପ୍ନା ଆଉ ରାଜେଶ ପାଇଁ ଗୋଟେ କରତାଳି ହେବା ନିହାତି ଦରକାର। ଆପଣମାନଙ୍କ ଆଗରେ ମୁଁ ଗୋଟେ ମିନିଟ୍ ଆପଣଙ୍କୁ ବୋର୍ କରିବି। ସ୍ୱପ୍ନା ବୋଲି ଯେଉଁ ଝିଅଟିକି ଦେଖୁଛନ୍ତି, କେବଳ ସେ ଜଣେ ଆନ୍ତର୍ଜାତୀୟ ସ୍ତରର ଅଭିନେତ୍ରୀ ନୁହଁ, ଜଣେ ଭଲ ସମାଜସେବୀ। ମୋ ନିଜର ଯଦି ମୁଁ ଅନୁଭୂତି ଆପଣଙ୍କ ଆଗରେ କହିବି, ମୋର ନିଜ ପରିବାରର ବ୍ୟକ୍ତିବିଶେଷ ଜଣେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଯଦି ସେ ଆଜି ଭଲ ହେଇକି ଆସିଛନ୍ତି, କୋଉଠି ନା କୋଉଠି ସବୁତକ ଶ୍ରେୟ ରାଜେଶ ଆଉ ସ୍ୱପ୍ନା ପାଇଁ ଯାଉଛି। ବମ୍ବେରେ ନିଜ ଘରଟି ମୋତେ 2 ମାସ ପର୍ଯ୍ୟନ୍ତ ଦେଇ କାରରେ ମୋତେ ନବା ଆଣିବାଠୁ ଧରିକି ସବୁ କରିଛି ଏବଂ ମୋ ଜୀବନକୁ ନେଇ ସର୍ବଭାରତୀୟ ସ୍ତରରେ ଟ୍ରାନ୍ସଜେଣ୍ଡର ଲାଇଫକୁ ନେଇକି ଯେଉଁ ମୀରା ମା ବୋଲି ଚଳଚ୍ଚିତ୍ରଟି ଆସୁଛି, ତାର ପ୍ରଡ୍ୟୁସର ମଧ୍ୟ ସ୍ୱପ୍ନା ଆଉ ରାଜେଶ। ଆଉ ମୁଁ ଧନ୍ୟବାଦ ଦେବି ତାଙ୍କୁ କି ସମଗ୍ର ଭାରତବର୍ଷରେ ଏବଂ ଶ୍ରୀମୟୀ ମ୍ୟାଡ଼ାମ ଯେମିତି କହିଛନ୍ତି, ଏ କାର୍ଯ୍ୟକ୍ରମ ଆମ ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ହେବା ଦରକାର, ପ୍ରତ୍ୟେକ ଜିଲ୍ଲାରେ ହେବା ଦରକାର। ଏବଂ ଆପଣ ଯେଉଁ ସମାଜ ସେବା କାମ ଆରମ୍ଭ କରିଛନ୍ତି, ପ୍ରତ୍ୟେକ ରବିବାରେ ଖାଦ୍ୟ ବଣ୍ଟନଠୁ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜାରି ରହୁ। ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତାକାଲି ମହିଳା ଦିବସ ଏବଂ ହୋଲି, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଧନ୍ୟବାଦ।
ବାସ୍ତବରେ ଗ୍ରୀନ୍ ଡ୍ରେସ୍ ପିନ୍ଧିଥିବା ଆଜିର ହୋଲିର ଯେ ଆୟୋଜିକା ଗ୍ରୀନ୍ କୁଇନ୍ ସ୍ୱପ୍ନା ପତିଙ୍କୁ ମୁଁ ସର୍ବପ୍ରଥମେ ହାପି ହୋଲି ଜଣାଉଛି। ମଞ୍ଚସ୍ଥ ସମସ୍ତ ଅତିଥି ଓ ଆପଣମାନେ ସମସ୍ତଙ୍କୁ ହାପି ହୋଲି ଜଣାଇବା ସହିତ ଆମ ମାଟିର ଗୋଟେ ଝିଅ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବା ପାଇଁ ଆସିଛନ୍ତି। ଆସନ୍ତୁ କେମିକାଲ ହୋଲି ଖେଳିବା ବନ୍ଦ କରିବା, ଆସନ୍ତୁ ହର୍ବାଲ ହୋଲି ଖେଳିବା। ଏହା ଉତ୍କଳୀୟ ନାରୀର ଏକ ଶ୍ରେଷ୍ଠ ପ୍ରଦର୍ଶନ। ମୁଁ ଭାବୁଛି କେବଳ ଓଡ଼ିଶା ଭିତରେ ନୁହେଁ, ବିଶ୍ୱକୁ ଏ ବାର୍ତ୍ତା ନେଇ ନିଶ୍ଚୟ ସ୍ୱପ୍ନାପତି ଯାଉଛନ୍ତି। ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ହାପି ହୋଲି ସମସ୍ତଙ୍କୁ।
ମୁଁ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ଏଠି ମଞ୍ଚ ଉପରେ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଉ ସମସ୍ତଙ୍କୁ ହାପି ହର୍ବାଲ ହୋଲି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ କୋଭିଡ଼ ପରେ 2 ବର୍ଷ ପରେ ଆମେ ପୁଣି ଥରେ ଆମ ଭିଟାମାଟିକୁ ଫେରି ଆସିଛୁ ଆପଣମାନଙ୍କ ସହିତ ହର୍ବାଲ ହୋଲି ପାଳନ କରିବା ପାଇଁ। ତ ବହୁତ ସମୟ ଆମେ ଆଉ ନଷ୍ଟ କରିବାନି, ଆପଣମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକୁ ପୁଣି ଥରେ ଆରମ୍ଭ କରିଦେବା। Thank you.
ଧନ୍ୟବାଦ। ଏଠି ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ସ୍ୱପ୍ନାପତି ଫାଉଣ୍ଡେସନ ଅନେକ ଅନେକ ଧନ୍ୟବାଦ। ସ୍ୱପ୍ନାପତିଙ୍କର ଭଲ ପାଇବା ଅଛି, ତେଣୁ ସମସ୍ତ ଅତିଥି ଆମ ସହିତ ଅଛନ୍ତି। ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଏବଂ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ଆପଣଙ୍କୁ ବି ହାପି ହୋଲି।